ଦିଲ୍ଲୀ ଏମ୍ସରେ ବଳଙ୍ଗା ନାବାଳିକା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଲେ ବିଜେପିର ୭ ଜଣ ସାଂସଦ। ସେମାନେ ଏମ୍ସର ବର୍ନ ଆଣ୍ଡ ପ୍ଲାଷ୍ଟିକ୍ ସର୍ଜରୀ ବ୍ଲକକୁ ଯାଇ ପୀଡ଼ିତାଙ୍କ ବାପା ମାଙ୍କୁ ଦେଖା କରିବା ସହ ଡାକ୍ତରଙ୍କ ସହିତ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ବିଜେପି ସାଂସଦ ବିଭୁ ପ୍ରସାଦ ତରାଇ, ସମ୍ବିତ ପାତ୍ର, ସଙ୍ଗୀତା ସିଂଦେଓ, ମାଳବିକା ଦେଓ, ପ୍ରତାପ ଷଡ଼ଙ୍ଗୀ, ରବି ନାରାୟଣ ବେହେରା, ଅନିତା ଶୁଭଦର୍ଶିନୀ ପ୍ରମୁଖ ଯାଇଥିଲେ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଚିକିତ୍ସା ପାଇଁ ଆବଶ୍ୟକ ସମସ୍ତ ସହାୟତା ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି। ଆମେ ନାବାଳିକାର ଶୀଘ୍ର ଆରୋଗ୍ୟ କାମନା କରୁଛୁ ବୋଲି ବିଜେପି ସାଂସଦ କହିଛନ୍ତି।
ପ୍ଲାଷ୍ଟିକ ସର୍ଜରୀ ୟୁନିଟ୍ରେ ଇଏ ନାବାଳିକାର ଯେଉଁ ଅପରେସନ୍ ଥିଏଟରରେ ତାର ସମସ୍ତ ସ୍ୱାସ୍ଥ୍ୟ ସେବା ପାଇଁ ସମସ୍ତ ଦାୟିତ୍ୱ ଡାକ୍ତରମାନେ ନେଇକରି କାମ କରିଛନ୍ତି। ଏବଂ ଆମେ ଆଜି ୭ ଜଣ ଏମ୍ପି ଓଡ଼ିଶା ତାର ଯିଏ ବାପା ଅଛନ୍ତି, ମା ଅଛନ୍ତି, ତାଙ୍କୁ ଭେଟିଥିଲୁ। ତା ସହିତ ଡାକ୍ତରମାନଙ୍କ ସହିତ ଆମେ ସ୍ୱତନ୍ତ୍ର ଭାବରେ ତାଙ୍କ ସହିତ ଆଲୋଚନା କରିଥିଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ନାବାଳିକାଟିର ସ୍ୱାସ୍ଥ୍ୟ ଭଲ ଅଛି ବୋଲି ଡାକ୍ତରମାନେ କହୁଛନ୍ତି।
ବାପା ମା ତ ନ୍ୟାଚୁରାଲି ବହୁତ ଦୁଃଖିତ ଅଛନ୍, ପରନ୍ତୁ ଡକ୍ଟର ଟିମ୍ ବହୁତ ଭଲ ଅଛି। ଆଉ ଆମେ ଆଶା କରୁଛୁ, ଭଗବାନଙ୍କୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ କି ସେ ରିକଭର କରବା। ଆଉ we hope for the best. Doctors ବି କହିଛନ୍ତି they trying their very best. ଆଉ ଏଇଟା ବହୁତ ଟ୍ରାଜିକ୍ ଘଟଣା ଘଟିଛି, ଆଉ ଲେଟ୍ ଅସ୍ ହୋପ୍ ସବୁ ଜିନିଷ ଭଲ ହେବ।